ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଫୁଲେଇ ପ୍ରେମିକାର ଷଷ୍ଠ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ସକାଳୁ ସକାଳୁ ଝିଅ ବିଦା। ମୋତେ ପଖାଳ ମାଛ ଓ ଆଳୁ ଭଜା ଖାଇବାକୁ ଦେଲେ, କିନ୍ତୁ ମୁଁ ଖାଇପାରିଲିନି। ଏତେ ସକାଳଟାରୁ ମଧୁ ସାଙ୍ଗ ସବୁ ମିଶି ଗୁଣ୍ଡାଏ ଗୁଣ୍ଡାଏ ଖୁଆଇ ଦେବାକୁ ଲାଗି ପଡ଼ିଲେ। ଆଉ ଧୁମ୍ ଚିଡ଼ଉଥିଲେ ବି ମୁଁ ଖାଇଲିନି। କହିଲି, ନା, ମୁଠାଏ ଖାଇବି ମୁଁ। ଆଉ ସମସ୍ତଙ୍କୁ କହିଲି, ହଉ ହଉ, ତମ ପାଳି ଯେତେ ଚିଡ଼େଇବା କଥା ଚିଡ଼ାଅ, ମୋ ପାଳି ଆସିଲେ ତୁମମାନଙ୍କ ଖବର ନ ନେଇଛି କହିବ ସେତେବେଳେ, ସମ୍ଭାଳି ପାରିଲେ ହେଲା। ସମସ୍ତେ ହସିଲେ ଜୋରରେ, କହିଲେ, ହଉ, ସମୟ ଆସୁ ଦେଖିବା। ମଧୁ ବିଦା ହେବା ମୁହୂର୍ତ୍ତ ପହଞ୍ଚିଗଲା। ମଧୁ ବିଦା ହେଲା ବେଳେ ଏମିତି କାନ୍ଦୁଥିଲା ଯେ ମୋତେ ଭାରି କଷ୍ଟ ଲାଗୁଥିଲା। କାନ୍ଦି କାନ୍ଦି ବେହୋସ ହୋଇଗଲା ଦୁଇଥର। ଅଚାନକ ମୋ ପାଟିରୁ ବାହାରିଗଲା, ପ୍ଲିଜ୍ ତାକୁ ଆଗେ ପାଣି ଛାଟ। ମୋ ବ୍ୟସ୍ତତା ଦେଖି ସମସ୍ତେ ଅନେଇଥିଲେ ମୋ ମୁହଁକୁ। ମୋର କିନ୍ତୁ କିଛି ସେଥିପାଇଁ ଧ୍ୟାନ ନଥିଲା। ସତରେ ଏ ଝିଅ ବିଦା ହେବା ସମୟଟା ଭାରି ହୃଦୟ ବିଦାରକ। ଶତ୍ରୁ ହେଲେ ବି ତରଳିଯିବ। ମଧୁ ଆସି କାରରେ ବସିଲା ପରେ ମୁଁ କିଛି ଚିନ୍ତା ନ କରି ମୋ ରୁମାଲ ବଢ଼ାଇ ତାକୁ କହିଲି, ପ୍ଲିଜ୍ କାନ୍ଦନି ଆଉ। ତାକୁ ମୋ ଛାତି ଉପରେ ଆଉଜାଇ ଦେଇଥିଲି। ମୋର ଗୋଟେ ହାତରେ ତା ହାତକୁ ମୁଠାଇ ଧରିଥିଲି। ସେ କେମିତି ଟିକେ ଚୁପ୍ ହୋଇଯାଉ। ଯାହା ହେଉ, ଭଲରେ ଭଲରେ ସବୁକିଛି ସରି ଆମେ ଆମ ଘରେ ପହଞ୍ଚିଗଲୁ। ଆମକୁ ଘର ଦୁଆର ମୁହଁରେ ବନ୍ଦାପନା କରିବା ବେଳେ ମୁଁ ମଧୁକୁ କହିଲି, ସାମ୍ନାରେ ଠାକୁର ଘର, ମୁଣ୍ଡିଆ ମାରିଦେବ। ଏବଂ ଦିଦିକୁ କହିଲି, ମଧୁ କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲା, ତେଣୁ ତାକୁ ଟିକେ ଦହି ସରବତ ଦେବା ସହ ରୁମ୍ରେ ଏସି ଅନ୍ କରି ରେଷ୍ଟ ଦେବାକୁ। ସୁଧା ମଧୁକୁ ଧରି ନେଉଥିଲା। ମୁଁ ରାତିରେ ଠିକ୍ରେ ଶୋଇନଥିଲି, ତେଣୁ ଟିକେ ଫ୍ରେଶ୍ ହୋଇ ପଖାଳ ମାଛ ଭଜା ଖାଇ ଭାଇଙ୍କ ରୁମ୍ରେ ଶୋଇପଡ଼ିଲି। ମୋ ରୁମ୍ରେ ମଧୁ ରହିଲା। ତେଣୁ ମଧ୍ୟାହ୍ନ ସୁଦ୍ଧା ଉଠି ମୁହଁ ଧୋଇ ମଧୁ ପାଖକୁ ଗଲି। ମୋ ଦୁଇ ଭଉଣୀ ଓ ଭାଉଜ ତାକୁ ଘେରି ବସିଥିଲେ। ମୁଁ ଖଣ୍ଡିକାଶଟିଏ ମାରି କହିଲି, କ'ଣ ଗପୁଛ ସବୁ, ମୋତେ ଟିକେ ମିଶାଅ। ମୋ ଦିଦି କହିଲା, ତୋର ଏଣ୍ଟ୍ରି ନାହିଁ। ମୁଁ କହିଲି, ହଉ ହଉ, ମୁଁ ଯିବି ଯେ, ତୋ ଫୁଲେଇ ଭାଉଜକୁ ଟିକେ ଦେଖିଦିଏଁ। ମଧୁ ମୋତେ ଦେଖି ହାତେ ଓଢ଼ଣା ଟାଣିଦେଲା, ଯେମିତି ମୋତେ ନୂଆ ଦେଖୁଛି, ଆଗରୁ ଜାଣିନି କି ଦେଖିନି। ମୋ ଭାଉଜ ମୋତେ ପେଲି ପେଲି ବିଦା କରିଦେଲେ। କହିଲେ, ଏବେ ନୁହେଁ, ଚତୁର୍ଥୀ କର୍ମ ସରିଲେ। ଏବେ ମୁହଁ ଚାହାଁ ଚାହିଁ ନୁହେଁ, ଏତେ ଉଚ୍ଛନ୍ନ କାହିଁକି? କହିଲି, ତୁମ ଝିଅମାନଙ୍କର କ'ଣ ଏମିତି ରୀତିନୀତି ଥାଏ କେଜାଣି? ହଉ ହେଲା, ମୁଁ ଯାଉଛି ଏଠୁ, କିନ୍ତୁ ତାକୁ କୁହ ନା ଥରେ ମୋତେ ଦେଖାଦେଉ। ଭାଉଜ କହିଲେ, ଦେଖିବ ଦେଖିବ, ବ୍ୟସ୍ତ ହୁଅନି, ତୁମେ ଯାଅ ଏଠୁ ଆଗ। ମୁଁ ପଳାଇ ଆସିଲି। ବୁଲି ପଡ଼ି ଟିକିଏ ଅନେଇଲି, କାଳେ ମୁଣ୍ଡରୁ ଓଢ଼ଣୀ କାଢ଼ିଥିବ। ନା, ହେଲାନି, ପଳେଇ ଆସିଲି। ଇଚ୍ଛା ହେଉଥିଲା ତାକୁ ଥରେ ଦେଖିବାକୁ। ଆରେ ମାସଟିଏ ହେବ ଦେଖିନି। କେହି ବି ବୁଝିଲେନି ମୋ କଥା। ଚୁପଚାପ ପଳେଇଲି ଗେଷ୍ଟ ରୁମ୍କୁ। ବୋଉ ବାପା ସୁଧା ବାହାଘର ପାଇଁ ବ୍ୟସ୍ତ ଥିଲେ। ଆଉ 8 ଦିନରେ ତା ବାହାଘର। ବୋଉ କାମ କରିବା ଭିତରେ ତା ଆଖିରୁ ଲୁହ ଝରି ପଡ଼ୁଥିଲା। ଲୁଚେଇ ଲୁଚେଇ ପୋଛି ପକାଉଥିଲା। ମୋ ବାହାଘର ସିନା ସରିଲା, ସୁଧା ବାହାଘର କଥା ଭାବି ମୋତେ ବି ଭଲ ଲାଗୁନଥିଲା। ଏବେ ଟିକେ ଟିକେ ବୁଝୁଥିଲି ଝିଅ ବିଦା ହେବାର ଦୁଃଖ। ମୁଁ ବୋଉ ସାମ୍ନାରୁ ଦୂରେଇ ଗଲି, କାଳେ ସେ ବେଶୀ କାନ୍ଦିବ ଆଉ ଘରଟାରେ ଅଯଥା କନ୍ଦାକଟା ଲାଗିଯିବ। ମଧୁ ସହ 7 ଦିନିଆ କୁଣିଆ ଭାବରେ ତା'ର ପିଉସୀ ପୁଅ ଆସିଥିଲା। ସେ ଛୋଟ ପିଲାଟା, ତେଣୁ ରହି ନପାରି କାନ୍ଦିବାରୁ ଭାଇ ତାକୁ ଛାଡ଼ିବାକୁ ଯାଇଥିଲେ। ମୁଁ କୁମାରକୁ ଫୋନ୍ କରି କହିଲି ଆସି ବୁଲିଯିବାକୁ, ନଚେତ୍ ମଧୁ କାନ୍ଦିବ। ସନ୍ଧ୍ୟା ପୂର୍ବରୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ମୁଁ ଆମ ପୁଅ କ୍ରିସ୍କୁ ପାଖକୁ ଡାକି ଗେଲ କରିଲି। କହିଲି, ଧନ, ଚକି ଖାଇବୁ? ସେ କହିଲା, ହଁ ଅଲୁ, ଚକି ଆଉ ଆଇସ୍କ୍ରିମ୍ ଖାଇବି। ମୁଁ କହିଲି, ହେଲେ ଧନ, ମୋ ପାଖରେ ଟଙ୍କା ନାହିଁ। ଟଙ୍କା ତ ସେ ଘରେ, ତୁ ଚାଲ, ସେ ଯେଉଁ ନୂଆ ମାମା ବସିଛି ତା କାନ୍ଧରେ ନାଉ ହେଇଗଲେ ସେ ଦେବ। ମୁଁ ଜାଣିଥିଲି କ୍ରିସ୍ ନାଉ ହେବ ମାନେ ପୁରା ମୁଣ୍ଡରୁ ଲୁଗା ଖସିବ ନିଶ୍ଚୟ। କ୍ରିସ୍ ଦୌଡ଼ିଲା ଆଉ ତା ପଛରେ ମୁଁ। ମୁଁ କବାଟ ପାଖରେ ହେଇଛି, କ୍ରିସ୍ ମଧୁ ଉପରେ ନୂଆ ମାମା ନୂଆ ମାମା କହି ଲଦି ହୋଇପଡ଼ିଲା। ମଧୁର ଏତେ ଧ୍ୟାନ ନଥିଲା କବାଟ ଆଡ଼କୁ। ସେ ପୁଅକୁ ଗେଲ କରି ପକାଇଲା। ଆଉ ଏଇ ମୌକାରେ ମୁଁ ତାକୁ ଦେଖିଦେଲି। ଯେମିତି ମୋ ମୁହଁକୁ ତା ମୁହଁ ପଡ଼ିଛି, ମୁଁ ଆଖି ମାରିଦେଲି। ସେ ଲାଜରେ ସେ ଓଢ଼ଣା ଦେଇଦେଲା। ଭାଉଜଙ୍କ ନଜର ଯେମିତି ପଡ଼ିଛି, କହିଲେ, ଓହୋ, କେଡ଼େ ବେହିଆ ତୁମେ, ଟିକେ ଧୈର୍ଯ୍ୟ ଧରୁନ? ଏତେ ମନା କଲି ତଥାପି ଆସିଲ। ମୁଁ କହିଲି, ଆରେ ଭାଉଜ, ମୋ ରୁମ୍ରେ ତ ବସେଇଛ, ପୁଅ ଆଇସ୍କ୍ରିମ୍ ଖାଇବ ବୋଲି କହିବାରୁ ମୁଁ ଆସିଛି ଟଙ୍କା ନେବାକୁ। ଭାଉଜ କହିଲେ, ଓହୋ ଲୋ, କି ବାହାନା!
ହଉ, ତୁମେ ଯାଅ, ମୁଁ ଦେଇ ଆସିବି ଟଙ୍କା। ମୁଁ ପଳେଇ ଆସିଲି। ଏମିତି ଏମିତି ପୂଜା ଓ ବେଦୀ କର୍ମରେ 3 ଦିନ ବିତିଗଲା। ବେଦୀ ଉପରେ ଯେତେବେଳେ ନାଁ ବାଛିବାକୁ କୁହାଗଲା, ମୁଁ କହିଲି, ଦିଦି, ମଧୁର ନୂଆ ନାଁ ପ୍ରିୟା ଦେଲେ କେମିତି ହେବ? ମୋ କଥା ସମସ୍ତଙ୍କୁ ପାଇଲା, ସମସ୍ତେ ପ୍ରିୟା ରଖିଲେ। କିନ୍ତୁ ଭାଉଜ କହିଲେ, ଓହୋ, ଏବେ ରହସ୍ୟ ବୁଝିଲି। ଦିଦି ପଚାରିଲା, କ'ଣ ଭାଉଜ? ଭାଉଜ କହିଲେ, ଆରେ ବୁଝିପାରୁନ, ଆମ ନୂଆ ସୋରୁମ୍ ନାଁ ସ୍ୱାଗତ ପ୍ରିୟା। ତା ମାନେ ଆଗରୁ ପ୍ରିୟାକୁ ସେ ସ୍ୱାଗତ କରିସାରିଥିଲେ। ହା ହା ହା। ଭାଉଜଙ୍କ ହସରେ ସମସ୍ତେ ତାଳ ଦେଇ ଜୋରରେ ହସିଲେ। ମୁଁ ବି ହସିଦେଲି। ମନେ ମନେ କହିଲି, ଏ ଭାଉଜ ବି ଠିକ୍, ମଞ୍ଜି କଥାଟା ହାଟ ମଝିରେ କହିବାର ଥିଲା। ଆମ ରିସେପସନ୍ ଦିନ ମୋ ଶ୍ୱଶୁର ଘର ତରଫରୁ କୁମାର ସହ ମାମୁଁ ଶ୍ୱଶୁର ଆସିଥିଲେ ଭାର ନେଇ। ବାହାଘରରେ ନାମକୁ ମାତ୍ର ଡିମାଣ୍ଡ ସିନା ଦେଇନଥିଲେ, କିନ୍ତୁ ଡିମାଣ୍ଡଠୁ ଅଧିକା ସୁନା ଜିନିଷ ମଧୁକୁ ଓ ମୋତେ ଦେଇଥିଲେ। ଭାର ବି ବହୁତ ଦେଇଥିଲେ। ତା ସହ ମାମୁଁ ଶ୍ୱଶୁର ଗୋଟେ ବ୍ୟାଙ୍କ ପାସବୁକ୍ ଧରାଇ ଦେଇଥିଲେ ବାପାଙ୍କୁ, ଯେଉଁଥିରେ ମଧୁ ନାମରେ 1,50,000 ଟଙ୍କା ଥିଲା। ବାପା ରଖୁନଥିଲେ, କିନ୍ତୁ ମାମୁଁ ଶ୍ୱଶୁର ହାତ ଯୋଡ଼ି ନିବେଦନ କରିଥିଲେ, ଆଜ୍ଞା, ଏତିକି ଆମ ଖୁସିରେ ଝିଅ ପାଇଁ ରଖିଥିଲୁ, ଗ୍ରହଣ କରନ୍ତୁ, ମନା କରନ୍ତୁ ନାହିଁ। ବହୁ ଦିନର ସଞ୍ଚୟ। ଭାଇ ଭାବିଥିଲେ ବାହାଘରରେ ଉଠାଇବେ। ଆପଣ ଆଜ୍ଞା ନୋ ଡିମାଣ୍ଡ କରିଲେ, ତେଣୁ ଝିଅ ନାଁରେ ଥିବା ଟଙ୍କା ଭାଇ ପଠେଇଦେଲେ। ଏଇଟା ଆଜ୍ଞା ଡିମାଣ୍ଡ ନୁହେଁ, ସ୍ନେହ। ବାପା ସସମ୍ମାନେ ଗ୍ରହଣ କରିବା ସହ ସନ୍ଧ୍ୟାରେ ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଘରକୁ ଫୋନ୍ କରି ବାପା, ବୋଉ ଓ ପ୍ରୀତିକୁ ଆସିବାକୁ ବି କହିଲେ। ବାପାଙ୍କର ମୋ ଶ୍ୱଶୁର ଘର ପ୍ରତି ସମ୍ମାନ ଅଧିକ ବଢ଼ିଯାଇଥିଲା ତାଙ୍କର ସରଳ ପଣିଆ ଦେଖି। ସନ୍ଧ୍ୟାରେ ଆମ ଘର କୋଳାହଳରେ ଭର୍ତ୍ତି ହୋଇଗଲା। ଚାରିଆଡ଼େ ବନ୍ଧୁବାନ୍ଧବଙ୍କ ଭିଡ଼। ଲାଇଟ୍ ଓ ଲିଚୁ ମାଳାର ସମାହାରରେ ଚତୁର୍ଦିଗ ଆଲୋକମୟ ହୋଇଗଲା। ସୁନ୍ଦର ଭାବରେ ଟେଣ୍ଟ ସଜାଯାଇଥିଲା। ମଧୁ ବସିବା ପାଇଁ ମଣ୍ଡପ ପରି ସଜାଯାଇଥିଲା ବିରାଟ ପଡ଼ିଆର ଗୋଟେ କଡ଼କୁ। ବିଭିନ୍ନ ଆଧୁନିକ ଓଡ଼ିଆ ଓ ହିନ୍ଦୀ ଗୀତରେ ସାରା ଅଞ୍ଚଳ କମ୍ପି ଉଠୁଥିଲା। ଦଶ ଦିଗ ଦଶ ପାଳ, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଓ କୁଶ ଦେବତାଙ୍କୁ ସାକ୍ଷୀ ରଖି ଦୁଇଟି ପ୍ରାଣ, ଦୁଇଟି ଶରୀର ଏକ ହେବାକୁ ବ୍ୟଗ୍ର ହୋଇ ଉଠୁଥିଲେ। ମୋ ଦେହରେ ଅଜଣା ଶିହରଣ ଖେଳି ଯାଉଥିଲା। ଦୁଇଟି ମୁକ୍ତ ବିହଙ୍ଗ ଯେମିତି ଖୋଲା ଆକାଶକୁ ଛାଡ଼ି ଏକତ୍ରିତ ହେବାକୁ ଯାଉଥିଲେ, ପରସ୍ପର ସୁଖ ଦୁଃଖର ସାଥୀ ହୋଇ ଏକ ଶୃଙ୍ଖଳବଦ୍ଧ ପିଞ୍ଜରାରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହେବାକୁ। ମୁଁ ଭଲ ଭାବରେ ଡ୍ରେସଅପ୍ ହୋଇଗଲି। ଧୀରେ ଧୀରେ ସାଙ୍ଗସାଥୀ ଆସିବାକୁ ଲାଗିଲେ। ମୋ ଆଖି ଟାଣି ହୋଇଯାଉଥିଲା ମଣ୍ଡପକୁ। କେତେବେଳେ ଆସିବ ମଧୁ, ବାରବାର ଅନଉଥାଏ। ବହୁ ପ୍ରତୀକ୍ଷା ପରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଗଲା। ମଣ୍ଡପଟି ସମ୍ପୂର୍ଣ୍ଣ ଫୁଲରେ ସଜା ହୋଇଥିଲା। ଦୁଇଟି ରାଜକୀୟ ଚେୟାର ପଡ଼ିଥିଲା। ମଧୁ ଆସିଲା ଧୀରେ ଧୀରେ। ସୁନା ଗହଣାରେ ମଣ୍ଡିତ, ଟିପି ଟିପି ବିନ୍ଦିରେ ସଜ୍ଜିତ ମୋ ମଧୁ ସ୍ୱର୍ଗର ପରୀଠାରୁ କମ୍ ଦିଶୁନଥିଲା। ତାକୁ ଦେଖି ମୋ ଛାତି ଧକ୍ ଧକ୍ ହେବାକୁ ଲାଗିଲା। ତାକୁ ଅନାଇ ରହିଲି କିଛି କ୍ଷଣ। ଇଚ୍ଛା ହେଉଥିଲା ତା ପାଖକୁ ଯାଇ ଗପିବାକୁ। ଧୀରେ ଧୀରେ ବନ୍ଧୁ କୁଣିଆଙ୍କ ଉପହାରରେ ମଣ୍ଡପ ବୋଝେଇ ହୋଇଗଲା। ମୁଁ ମୋ ସାଙ୍ଗମାନଙ୍କୁ ଧରି ଯେତେବେଳେ ତା ପାଖକୁ ଯାଉଥାଏ, ତା ଆଖିରେ ମୋ ଆଖି ମିଶିଲା କ୍ଷଣି ସେ ଲାଜେଇ ଯାଉଥିଲା। ଉପହାର ଦେଇ ମୋ ସାଙ୍ଗସାଥୀ ମଧୁର ରୂପ ପ୍ରଶଂସା କରିବା ସହ ଥଟ୍ଟା ମଧ୍ୟ କରୁଥିଲେ। ସମସ୍ତେ ପ୍ରୀତିଭୋଜନ କରି ଫେରିଲେ। ମୁଁ କିନ୍ତୁ ମଧୁର ଭାବନାରେ ହଜି ଯାଉଥିଲି। ସେଇ ସୁନ୍ଦର ଆଉ ମଧୁର ମୁହୂର୍ତ୍ତ ଆସି ପହଞ୍ଚିଗଲା, ଯାହା ସମସ୍ତଙ୍କ ଜୀବନରେ ସ୍ୱପ୍ନ ଥାଏ। ଜନଗହଳି କମି ଯାଇଥିଲା। ଦିନ ସାରା କାମ ଭିତରେ ମୁଁ ଥକି ପଡ଼ିଥିଲି। ଖାଇସାରି ଗୋଟିଏ ଚେୟାରକୁ ଆଉଜି ହୋଇ ବସି ପଡ଼ିଲି ଥକ୍କା ମାରି। ସମୟ ରାତି 12। ଆଖି ଲାଗି ଆସୁଥିଲା। ଭାଉଜ ଆସି ମୋ କାନ୍ଧରେ ହାତ ପକାଇ କହିଲେ, କ'ଣ ତୁମ ରାଣୀକୁ ଏକା ଛାଡ଼ି ଏଠି ଏମିତି ବସିଥିବ? ମୋତେ ଟିକେ ସଙ୍କୋଚ ଲାଗିଲା, ତେଣୁ ତଳକୁ ମୁହଁ ପୋତିଦେଲି। ମୋତେ ମୋ ଭାଉଜ ଓ କିଛି ସମ୍ପର୍କୀୟ ଭାଉଜ ଟାଣି ଟାଣି ନେଇ ମଧୁ ବସିଥିବା କୋଠରୀରେ ଛାଡ଼ିଦେଲେ। ମୁଁ କବାଟ ବନ୍ଦ କରୁ କରୁ ଠକ୍ ଠକ୍ ଶବ୍ଦ। କବାଟ ଖୋଲି ଦେଖିଲି କିଛି ସାଙ୍ଗ ବିନା ଅନୁମତିରେ ରୁମକୁ ପଶି ଆସି ମଧୁକୁ ଚିଡ଼େଇବାକୁ ଲାଗିଲେ। ମୋତେ ରାଗ ଲାଗୁଥିଲା। ଆରେ, ଏଗୁଡ଼ାଙ୍କର କାଣ୍ଡଜ୍ଞାନ, ସମୟ ଜ୍ଞାନ ନାହିଁ କିଛି। ରାତି 12ଟା ଟପିଲାଣି, ଏମାନଙ୍କୁ ଜଣାପଡ଼ୁନି। ଭାଉଜମାନେ ଆସି କିନ୍ତୁ ସେମାନଙ୍କୁ ପେଲି ପେଲି ବାହାର କରିଦେଲେ। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। ମୁଁ କବାଟ ଭଲ କରି ବନ୍ଦ କରି ଏକ ଲୟରେ ଚାହିଁଥିଲି ମୋ ପ୍ରିୟାକୁ। ସେ ଖଟରୁ ଓହ୍ଲାଇ ଆସି ମୁଣ୍ଡିଆ ମାରିଲା। ମୋ ବେଡ଼ରେ ସଜା ହୋଇଥିଲା ହଳଦିଆ ଚାଦରରେ ନାଲି ଗୋଲାପ ପାଖୁଡ଼ା ଓ ବେଡ୍ ଚାରିପଟେ ରଜନୀଗନ୍ଧାର ମାଳା। ଓଃ, କି ମହକିତ ପରିବେଶ! ଏଇ ଫୁଲମାନଙ୍କ ମଝିରେ ନାଲି ପାଟଶାଢ଼ୀ ପିନ୍ଧି ମୋ ପ୍ରିୟା ଫୁଲର ରାଣୀ ଦିଶୁଥିଲା। ମୁଁ ତା ଲାଜୁଆ ମୁହଁକୁ ମୋ ହାତରେ ତୋଳି ଧରି ତା ଓଠରେ ଗାଢ଼ ଚୁମ୍ବନଟିଏ ଆଙ୍କିଦେଲି। ତାକୁ ମୋ ଛାତି ଉପରକୁ ଆଉଜାଇ କହିଲି, ସତରେ ପ୍ରିୟା, ମୁଁ ଆଜି ବହୁତ ଖୁସି। ଆମ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଆମ ହାତ ମୁଠାରେ। କେମିତି ଗୋଟେ ଅଜଣା ଶିହରଣ ଖେଳିଯାଉଛି ନା ସମଗ୍ର ଶରୀରରେ। ଯାହାହେଉ, ଏତେ ବାଧା ବିଘ୍ନ ପରେ ଭଗବାନ ଆମ ପ୍ରେମକୁ ସମର୍ଥନ କରିଲେ। ସେ ସେମିତି ନୀରବରେ ଛିଡ଼ା ହୋଇଥିଲା। ମୁଁ କହିଲି, ଏଇ, ଏତେ ଗପୁଥିବା ମୋ ଲାଜେଇ ପ୍ରିୟା ଆଜି କାହିଁକି ଏତେ ନୀରବ? କିଛି କହୁନ, କ'ଣ ହେଇଛି? ସେ ମୁଣ୍ଡ ହଲାଇ ମନା କଲା। ତା ଆଖିରେ ମୋ ଆଖି ମିଶିବାରୁ ସେ ଦୁଇ ହାତରେ ତା ମୁହଁ ଲୁଚାଇ ଦେଲା। ମୁଁ ତା ହାତ ଦୁଇଟିକୁ କାଢ଼ି ତା ଆଖିରେ ମୋ ଆଖି ମିଶାଇ କହିଲି, ଏଇ, ଇସ୍, ଏତେ ଲାଜ! ଏମିତି ହୁଅନ୍ତା ନାହିଁ। ସାରା ଦିନ ସାରା ରାତି ତୁମେ ଏମିତି ପରୀ ଭଳି ମୋ ସାମ୍ନାରେ ବସନ୍ତ ଆଉ ମୁଁ ତୁମକୁ ମନଭରି ଦେଖନ୍ତି। ଲାଜେଇ ଗଲେ ତୁମେ ଆହୁରି ସୁନ୍ଦର ଲାଗୁଛ। ଇଚ୍ଛା ହେଉଛି ସାରା ରାତି ଏମିତି ତୁମେ ମୋ ଆଖିରେ ନିଜକୁ ଦେଖନ୍ତ ଆଉ ମୁଁ ତୁମର ଏଇ ମତୁଆଲା ଆଖିରେ ନିଜକୁ ଭିଜେଇ ଦିଅନ୍ତି ତୁମ ପ୍ରେମ ବର୍ଷାରେ। ତୁମ ଓଠରେ ଓଠ ମିଶାଇ ତୁମ କୋଳରେ ମୁଣ୍ଡ ରଖି ସବୁଯାକ କ୍ଳାନ୍ତି ମେଣ୍ଟାଇ ଦିଅନ୍ତି। ଦୁହେଁ ପରସ୍ପର ପ୍ରେମରେ ଏତେ ଭିଜି ଯାଆନ୍ତେ ଯେ ନା ରୁହନ୍ତା ସମୟର ଜ୍ଞାନ, ନା ଭୋକ ଶୋଷ। ଦିନ ରାତି ଦୁଇ ମନ, ଦୁଇ ପ୍ରାଣ, ଚାରି ଆଖି ମିଳନରେ ଅନେକ ଅକୁହା କଥା ପ୍ରକାଶ କରି ସାତ ଜନ୍ମ ପାଇଁ ଏକ ହୋଇଯାଆନ୍ତେ। ସେ ପ୍ରଥମ ଥର କିଛି କହିଲା। ମୋ ଓଠରେ ଗାଢ଼ ଚୁମ୍ବନଟିଏ ଦେଇ କହିଲା, ହଁ, ସାତ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ ଆମେ ପରସ୍ପରର ସୁଖ ଦୁଃଖର ସାଥୀ ହୋଇ ନିଜକୁ ହଜାଇ ଦିଅନ୍ତେ ଏକ ସୁନ୍ଦର ରାଇଜରେ, ଯେଉଁଠି କେହି ନଥିବେ। ନିରୋଳା ମୁହୂର୍ତ୍ତରେ ଥିବ କେବଳ ତୁମେ ଓ ମୁଁ, ଆଉ ଆକାଶର ମିଞ୍ଜି ମିଞ୍ଜି ଆଲୋକ ମଝିରେ ତୋଫା ଜହ୍ନ। ମୁଁ କହିଲି, ଏଇ, ତୁମକୁ ଏ ସୁନ୍ଦର ଗୋଲାପ ଶେଯରୁ ଉଠାଇ ମୁଁ କେତେ ଗପୁଛି ନା? ଚାହିଁଲ ଟିକେ ସେପଟେ, ସେ ଗୋଲାପର ପାଖୁଡ଼ାଗୁଡ଼ାକ କେମିତି ତୁମକୁ ହାତ ଧରି ଡାକୁଛନ୍ତି। ତୁମେ ନ ଗଲେ ସବୁ ଅଭିମାନ କରି ମଉଳିଯିବେ ଯେ। ସେ ଲାଜେଇ ଯାଇ କହିଲା, ଯା ଦୁଷ୍ଟ, ସବୁବେଳେ ସେଇ ଦୁଷ୍ଟାମି। ମୁଁ ତା ହାତ ଧରି କହିଲି, ଆସ ଏଇ ସୋଫା ଉପରକୁ। ଏହା କହି ମୁଁ ଘରର ଲାଇଟ୍ ଲିଭାଇଦେଲି। ଗୋଟେ କ୍ୟାଣ୍ଡେଲ୍ ଲଗେଇଦେଲି। କେବଳ ତା ମୁହଁ ଓ ମୋ ମୁହଁ ସ୍ପଷ୍ଟ ଦିଶୁଥିଲା। ଆଲମିରା ଭିତରୁ ଗୋଟେ ପ୍ୟାକେଟ୍ କାଢ଼ି ରଖିଲି। କହିଲି, ଖୋଲ। ସେ ଖୋଲିଲା, ଗୋଟେ ସୁନ୍ଦର କେକ୍, ଯେଉଁଥିରେ ଲେଖାଥିଲା। ମୁଁ କହିଲି, ଏଇ ମୋ ଗେହ୍ଲି, ମୋ ଧନ, ମୋ ସୁନ୍ଦର ସଂସାର, ସୁନ୍ଦର ପ୍ରେମ ଉପବନକୁ ତୁମକୁ ସ୍ୱାଗତ। ସେ ସ୍ମିତ ହସି ମୋ ମଥାରେ ଗାଢ଼ ଚୁମ୍ବନଟିଏ ଆଙ୍କିଦେଇ କହିଲା, ତୁମର ଏଇ ସୁନ୍ଦର ଉପବନକୁ ମୁଁ ଆହୁରି ସୁନ୍ଦର କରି ଗଢ଼ିବା ପାଇଁ ଚେଷ୍ଟା କରିବି। ମୁଁ କହିଲି, ଏଇ କେକ୍ କାଟ। ସେ କେକ୍ କାଟି ମୋତେ ଖୁଆଇଦେଲା। ମୁଁ ତାକୁ ଖୁଆଇଦେଲି। ବାସର ଦୀପ ମିଞ୍ଜିମିଞ୍ଜି ହୋଇ ଜଳୁଥିଲା। ସେ ଉଠିଯାଇ କ୍ଷୀର ଗ୍ଲାସଟି ଆଣି ମୋତେ ପିଆଇଦେଲା। କହିଲା, ମୋତେ ଏତେ ଭଲ ପାଉଥିବାରୁ ମୁଁ ତୁମ ନିକଟରେ ଚିରଋଣୀ। ତା ବଦଳରେ ମୁଁ ମୋ ଜୀବନ ବି ଦେଇଦେବି। ମୁଁ ତା ପାଟିରେ ହାତ ଦେଇ କହିଲି, ପ୍ଲିଜ୍, ଆଜି ଭଳି ଦିନରେ ଏମିତି କୁହନି। ଗପି ଗପି ରାତିଟା ଆମର କେମିତି ଯେ ପାହିଗଲା ଜଣାପଡ଼ିଲାନି। ଆମ ପ୍ରେମର ସ୍ୱର୍ଗୀୟ ସୁଖ, ଆତ୍ମିକ ସୁଖ ଆମେ ଅନୁଭବ କରିଥିଲୁ ପ୍ରତି ସେକେଣ୍ଡରେ। ସେଦିନ ଥିଲା ସପ୍ତମଙ୍ଗୁଳା। ସକାଳୁ ସନ୍ଧ୍ୟା ଯାଏଁ କୁଆଡ଼େ ଆମେ ଦୁଇଜଣ ପରସ୍ପରର ମୁହଁ ଚାହିଁବା କଥା ନୁହେଁ। ସେ ଭୋରୁ ଉଠି ମୋ ମାମୁଁ ଘରକୁ ପଳେଇଲା। ଆଉ ଦିନକ ପରେ ସୁଧା ବାହାଘର। ସୁଧା ବି ଯାଇଥିଲା ମାମୁଁ ଘର କନିଆଖିଆ। ଘରେ ବହୁତ କାମ ଥାଏ। ତା ଭିତରେ ବି ମୋର ମଧୁ କଥା ବହୁତ ମନେ ପଡ଼ୁଥିଲା। ତା ହସ, ତା କଥା। ଜୀବନରେ ପ୍ରଥମ ଥର ପାଇଁ ତାକୁ ବହୁତ ମିସ୍ କରୁଥିଲି ମୁଁ। ଏତେ ମିସ୍ କରୁଥିଲି ଯେ ମୋତେ ଖାଇବାକୁ ବି ଇଚ୍ଛା ହେଲାନି। ସୁଧା ସହ କଥା ହେବା ବାହାନାରେ ଦୁଇ ତିନିଥର ଫୋନ୍ ଲଗାଇ ତା କଥା ବୁଝିଲି, କିନ୍ତୁ ତା ସହ କଥା ହୋଇପାରିଲିନି। ଗୋଟେ ବହୁତ ବଡ଼ କିଛି ହଜାଇ ଦେଲା ପରି ଏ ଘରରୁ ସେ ଘର ହେଉଥିଲି। ସେ ସନ୍ଧ୍ୟାରେ ଗାଡ଼ି ହର୍ଣ୍ଣ ଶୁଣି ମନଟା ମୋର ଖୁସିରେ ଭରି ଉଠିଲା। ଦୌଡ଼ିଲି ଦୁଆର ମୁହଁକୁ। ସେ ହାତେ ଓଢ଼ଣା ଦେଇ ଗାଡ଼ିରୁ ଓହ୍ଲେଇଲା। କିନ୍ତୁ ସୁଧା ଯେ ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ବାପାଙ୍କୁ ଧରି କାନ୍ଦିଲା। ସୁଧାର କାନ୍ଦ ଦେଖି ଆମେ ସମସ୍ତେ କାନ୍ଦିଲୁ। ଭାଉଜ ମଧୁକୁ ଘର ଭିତରକୁ ନେଇଗଲେ। ସେ ବି କାନ୍ଦୁଥିଲା। ସୁଧାକୁ ବୁଝାସୁଝା କରି ତା ରୁମକୁ ନେଲୁ। ମୁଁ କିଛି ସମୟ ପରେ ତା ପାଖକୁ ଗଲି। ତାକୁ ଦେଖି ପାଗଳଙ୍କ ପରି ଚୁମ୍ବନ ଦେଇଗଲି। କହିଲି, ଏଇ, କେମିତି ଛାଡ଼ି ପଳେଇଲ? ମୋତେ ଦିନସାରା କିଛି ଭଲ ଲାଗୁନଥିଲା। ଠିକ୍ ଏତିକିବେଳେ ଆମ କ୍ରିସ୍ ଘର ଭିତରକୁ ପଶି ଆସି ମୋତେ ପେଲି ଦେଇ କହିଲା, ଅଲୁ, ଛାଲ ମୋ ନୂଆ ମାମାକୁ। ମୁଁ ହସିଲି, ତାକୁ କୋଳକୁ ନେଇ କହିଲି, ତୋ ନୂଆ ମାମା ଦୁଷ୍ଟ ହେଉଛି, ତାକୁ ମାରିବି। ସେ ରାଗିଗଲା ମୋ ଉପରେ। ମୁଁ କହିଲି, ହେଲା ବାବା, ତୋ ନୂଆ ମାମାକୁ ମାରିବି ନାହିଁ, ଗେଲ କରିବି, ହେଲା? ମଧୁ ତା ପର୍ସରୁ କିଛି ଚକୋଲେଟ୍ କାଢ଼ି ଦେବାରୁ ସେ ପଳେଇଲା। ସେ କହିଲା, ତୁମ ବିନା ମୋତେ ପୂରା ପାଗଳଙ୍କ ପରି ଲାଗୁଥିଲା। ଖାଲି ବାରମ୍ବାର ଘଣ୍ଟାକୁ ଦେଖୁଥିଲି। ସତରେ ତୁମ ବିନା ମୁହୂର୍ତ୍ତେ ବି ରହିପାରୁନି ଆଉ। ସେ ବଦଳା ବଦଳି କରି ବସିଲା। ଭାଉଜ ଆସିଲେ।
କହିଲେ, ଅରୁ, ତାକୁ ତା ଆଲମିରା ଚାବି ଦେଲନି, ତା ଜିନିଷଗୁଡ଼ାକ ଏମିତି ପଡ଼ିଛି ବାହାରେ। ସୁଧା ବି ଆସିଥିଲା ମଧୁର ଶାଢ଼ୀ ସବୁ ସାଇଜ୍ କରି ରଖିଦେବାକୁ। ମୁଁ ଦୁଇ ଜଣଙ୍କୁ ଆଖି ଠାର ମାରିଦେଇ ମଧୁକୁ ମୋ ଆଲମିରା ଚାବି ଦେଇ କହିଲି, ମଧୁ, ଏଇ ସେଲ୍ଫଟା ତୁମ ପାଇଁ। ତୁମେ ଏଥିରେ ତୁମର ସବୁ ଶାଢ଼ୀ, ଷ୍ଟେସନାରୀ ରଖିଦିଅ। ସେ ମୋ ମୁହଁକୁ ବଲବଲ ହୋଇ ଅନାଇଲା, କାରଣ ଗୋଟିଏ ଛୋଟ ସେଲ୍ଫରେ ତା'ର କିଛି ବି ରହିବ ନାହିଁ। ତଥାପି ସେ କହିଲା, ହଉ। ମୁଁ କହିଲି, ଆରେ ରଖ, ସବୁ ଜାଗା ହୋଇଯିବ। ଭାଉଜ ଓ ସୁଧା ହସି ଆସୁଥିଲେ। ମୁଁ ଚୁପ୍ ରହିବାକୁ ଆଖି ମାରିଲି। ମଧୁ ଭାଉଜଙ୍କୁ ଚାହିଁଲା। ଭାଉଜ ହସ ନ ଅଟକାଇ ପାରି କହିଲେ, ଏଇ କଞ୍ଜୁସ, କାହିଁକି ତା ପଛରେ ଲାଗିଛ କହିଲ? ଦିଅ ତାକୁ ତା ନୂଆ କବୋର୍ଡ଼ ଚାବି। ତାପରେ ଭାଉଜ ଓ ସୁଧା ମିଶି ତା'ର ସବୁ ଶାଢ଼ୀ, ଗହଣା, ଷ୍ଟେସନାରୀ ନୂଆ ଆଲମିରାରେ ରଖିଦେଲେ। ମଧୁ ମୋ ମୁହଁକୁ ଚାହିଁ କହିଲା, କେତେ ମିଛୁଆ! ମୁଁ ହସିଦେଇ କହିଲି, ଏଇ ଛୋଟ ଛୋଟ ମିଛ ତ ଜୀବନକୁ ଆହୁରି ରୋମାଣ୍ଟିକ୍ କରିଦିଏ। ରାତି ପାହିଲେ ଥିଲା ସୁଧା ବାହାଘର, ମଧୁର ଅଷ୍ଟମଙ୍ଗୁଳା। ସେ ତାଙ୍କ ଘରକୁ ଯାଇଥାନ୍ତା, କିନ୍ତୁ ଘରେ କହିଲେ ଦଶ ମଙ୍ଗୁଳା ଦିନ ଦୁହେଁ ଯିବ। ସେ ବି ବହୁତ ଖୁସି ଥିଲା ସୁଧା ବାହାଘରକୁ ନେଇ। ସକାଳୁ ସକାଳୁ କୁଣିଆ ବନ୍ଧୁଙ୍କ ଭିଡ଼ ଲାଗିଗଲା। କାମ ବି ବଢ଼ିଗଲା। ଭାଇ ପ୍ରୀତି ଓ କୁମାରକୁ ସକାଳୁ ଗାଡ଼ି ପଠେଇ ନେଇ ଆସିଲେ। ଭାଇଙ୍କ ଶଳା ଓ ଶଳା ଭାଉଜ ବି ଆସିଥିଲେ। ସକାଳୁ ଏପଟ ସେପଟ ହେଇ ସମସ୍ତେ କାମ କରୁଥାନ୍ତି। ମୁଣ୍ଡରେ ହାତେ ଓଢ଼ଣା ଦେଇ ମଧୁ ଯେତେବେଳେ କାମ କରିବାକୁ ରୋଷେଇ ଘରକୁ ଗଲା, ଭାଉଜ ଓ ଦି କହିଲେ, ଆରେ ତୁ କ'ଣ ପାଇଁ ଆସିଲୁ? ନୂଆ ବୋହୂଟା ହାତରୁ ମେହେନ୍ଦି ଛାଡ଼ିନି, କାମ କ'ଣ କରିବୁ? ମଧୁ କହିଲା, ମୋତେ ଆସିବ ସବୁ କାମ, ଘର କାମରେ କ'ଣ କିଏ କହିବ? ଭାଉଜ କହିଲେ, ମୋ ଗେହ୍ଲି ସାନ ଭଉଣୀ କାମ କରିବାକୁ ସାରା ଜୀବନ ପଡ଼ିଛି। ତୁ ଆଜି କାମ କଲେ ଅରୁ ମୋ ତଣ୍ଟି ଚିପିଦେବେ। କହିବେ ମୋ ସ୍ତ୍ରୀ ଘରେ ନ ପଶୁଣୁ ଭାଉଜ କାମରେ ଲଗାଇଦେଲେ। ହା ହା ହା। ନାଇଁ ଲୋ, ଗେଲରେ କହିଲି, କଥା ଧରିବୁନି। କିଛି କାମ କରିବା ଦରକାର ନାହିଁ। ଯା, ତୋ ଭାଇ ଭଉଣୀ ଏତେ ଦିନ ପରେ ଆସିଛନ୍ତି, ତାଙ୍କ ସହ ଟିକେ କଥାବାର୍ତ୍ତା ହୋ, ମନ ଖୁସି ଲାଗିବ। ସନ୍ଧ୍ୟା ବେଳକୁ ବରଯାତ୍ରୀ ଆସିବେ, ତୋତେ ଆଜି ବାହାଘର ପାଇଁ ରାତି ସାରା ଅନିଦ୍ରା ରହିବାକୁ ପଡ଼ିବ। ଯା, ଟିକେ ରେଷ୍ଟ ନେଇଯା। ଦିଦି ବି ସେଇଆ କହିଲା। ମଧୁ ଆମ ରୁମକୁ ଆସି ଭାଇ ଭଉଣୀଙ୍କ ସହ ଗପିଲା। ସନ୍ଧ୍ୟାରେ ଖାଇବା ପିଇବା ଆରମ୍ଭ ହୋଇଗଲା। ସୁଧା କଢ଼ରେ ମଧୁ ବସିଥାଏ ବଧୂ ବେଶ ସାଜି। ଓହୋ, ତାକୁ ଦେଖି ଆଖି ଲାଗିଯାଉଥିଲା। ଆମର ମୋ ବାହାଘରଠାରୁ ଅଧିକ କିଛି ଆଇଟମ୍ ହୋଇଥିଲା ସୁଧା ବାହାଘର ପାଇଁ। ଫ୍ରାଏ ରାଇସ୍, ହାଇଦ୍ରାବାଦୀ ପଲାଉ ସହ ଚିକେନ୍ ହାଇଦ୍ରାବାଦୀ, ମଟନ୍ କରି, ଚିଙ୍ଗୁଡ଼ି ମଲାଇ, ପନିର ପସିନ୍ଦା, କୋବି ଚିଲି, ବେବି କର୍ଣ୍ଣ, ରୁମାଲ ରୁଟି, ମୁଢ଼ି ଘାଣ୍ଟ, ଛତୁ କରି, ଡାଲ ଫ୍ରାଏ, ଆଳୁ ଟିକି ଚାଟ୍, ଆଳୁ ମଟର, ଲେମନ ସୁପ୍, ସୀତାଭୋଗ, mix fruit jelly, shahi kurma, ଛେନା ପାଏସ, ଭେଜ୍ ରୋଲ୍, rasmalai, green salad, ଛେନା ମାଲପୁଆ, ଆଚାର, ପାମ୍ପଡ଼, ଖଟା ଇତ୍ୟାଦି ଖାଇବା ହୋଇଥିଲା। ରଞ୍ଜିତ ବରଯାତ୍ରୀ ସହ ଆସି ପହଞ୍ଚିଲା। ମଧୁ ଘର ପରି ଆମର ବରଯାତ୍ରୀ ଚର୍ଚ୍ଚା ବେଶ୍ ଆଡ଼ମ୍ବର ସହକାରେ କରିଲୁ। ବରଯାତ୍ରୀ ଖୁସିର ସହ ଖାଇ ବିଦା ହେଲେ। ସୁଧାର ବିଦା ସମୟ ରାତିକୁ ଯୋଗାଉଥିବାରୁ ବାହାଘର ପରେ ପରେ ସୁଧା ବିଦା ହେଲା। ମଧୁକୁ ନ କାନ୍ଦିବାକୁ ମୁଁ ପରାମର୍ଶ ଦେଉଥିଲି, ହେଲେ ସୁଧା ବିଦାୟ ବେଳେ ମୁଁ ଧୈର୍ଯ୍ୟ ଧରିପାରିଲିନି। ମୋ ବାହାଘରରେ ଧୁମ୍ ନାଚିଥିବା ଭାଉଜ, ଭାଇ, ଦିଦି, ଜିଜୁ ଓ ସୁଧାଙ୍କ କାନ୍ଦ ଦେଖି ମୁଁ ବି କୋହ ସମ୍ବରଣ କରିପାରିଲି ନାହିଁ। ଝିଅ ବିଦା ସମୟ ସତରେ ଭାରି କଷ୍ଟ। ସୁଧା ବିଦା ହେଲାବେଳେ ରଞ୍ଜିତ ସୁଧା ଗାଡ଼ିରେ କୋଳକୁ ନେଇଯିବା ଦେଖି ମୋତେ ବହୁତ ଖୁସି ଲାଗିଲା। ରଞ୍ଜିତ କାନ୍ଧରେ ହାତ ପକାଇ କହିଲି, ରଞ୍ଜିତ, ତୁମକୁ ସୁଧା ଲାଗିଲା। ରଞ୍ଜିତ ମୋତେ ଆଶ୍ୱାସନା ଦେଲେ, କହିଲେ, ଭାଇ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜିଠାରୁ ତୁମେ ସୁଧା ଚିନ୍ତା ଛାଡ଼ିଦିଅ। ସୁଧା ବିଦା ହେବା ପରେ ଦୁଇ ଦୁଇ ଦିନ ସାରା ଘରଟା ଭାରି ଖାଲି ଖାଲି ଲାଗିଲା। ମୋର ତ ବେଶୀ ମନେ ପଡ଼ିଲା ତା କଥା। ଦିଦି ବାହାଘର ପରଠୁ ସେ ଓ ମୁଁ ସବୁବେଳେ ଏକାଠି ଖାଉ, ସବୁବେଳେ ମା ସହ ଲାଗୁ। ମୋର ସବୁବେଳେ ସୁଧା ବେଶୀ କେୟାର ନିଏ। ବାପା ବୋଉ ବି ବହୁତ କାନ୍ଦୁଥିଲେ ସୁଧାକୁ ଝୁରି। ମୁଁ ସୁଧା ବିଦା ହେବା ପରେ ବୁଝିପାରିଲି ମଧୁ ବିଦା ହୋଇ ଆସିବା ପରେ ତାଙ୍କ ଘରର ପରିସ୍ଥିତି କେମିତି ହେଉଥିବ। ଝିଅଟିଏ ବିଦା ହୋଇ ଯିବା ପରେ ଝିଅର ହସ ଖୁସିରେ ପୂରି ଉଠୁଥିବା ବାପ ଘରଟି ନିର୍ଜୀବ ଲାଗେ ବୋଲି ମର୍ମେ ମର୍ମେ ଅନୁଭବ କରୁଥିଲି ମୁଁ। ସେଦିନ ଥିଲା ଦଶମଙ୍ଗୁଳା। ମୋ ଶ୍ୱଶୁର ଘରୁ ଆମକୁ ନିମନ୍ତ୍ରଣ ଥିଲା ଯିବାକୁ। ଭାଇଙ୍କ କାର୍ ନେଇ ଯାଇଥାନ୍ତି, କିନ୍ତୁ ଘରେ କହିଲେ, ନା, ନିଜେ ଡ୍ରାଇଭ୍ କରି ଗଲେ ଦାଣ୍ଡ ସୁନ୍ଦର ଦିଶିବ ନାହିଁ। ତେଣୁ ଭଡ଼ା ଗାଡ଼ିଟିଏ କରି ଗଲୁ। ଦୁଆର ମୁହଁରେ ପହଞ୍ଚିବା ମାତ୍ରେ ମଧୁର ସମ୍ପର୍କୀୟ ଭାଉଜ ଆମକୁ ଦୁବ ଅରୁଆ ଚାଉଳ ଦୀପରେ ବନ୍ଦାପନା କରି ଘରକୁ ପାଛୋଟି ନେଲେ। ମଧୁକୁ କୋଳେଇ ନେଇ ଶାଶୁମା ବହୁତ କାନ୍ଦିଲେ। ତାପରେ ଆମ ଚର୍ଚ୍ଚା କଲେ। କେତେ କ'ଣ ଆଇଟମ୍ ସବୁ କରିଥିଲେ ଝିଅ ଜ୍ୱାଇଁ ଚର୍ଚ୍ଚାରେ।
ସାହିରେ କେତେ କିଏ ଆସି ମଧୁକୁ ଡାକିନେଲେ ତାଙ୍କ ଘରକୁ। ମୁଁ କୁମାର ଓ ପ୍ରୀତି ସହ ସମୟ କଟାଇଲି। ଫେରୁ ଫେରୁ ସନ୍ଧ୍ୟା। ସନ୍ଧ୍ୟାରେ ଭଲ ଚର୍ଚ୍ଚା କଲେ କେତେ ସବୁ ସ୍ନାକ୍ସ ଆଣି ଓ କିଛି ଛଣାଛଣି କରି। ପେଟରେ ଜମା ବି ଜାଗା ନଥିଲା ଖାଇବାକୁ। ଆମେ ଆସିଲା ବେଳକୁ ମୁଁ ସମସ୍ତଙ୍କୁ ଖର୍ଚ୍ଚ ଦେଲି। ବୋଉଙ୍କୁ ଦେଲା ବେଳକୁ ସେ ମୋତେ ଓ ମଧୁକୁ ଧରି କାନ୍ଦିଲେ। କହିଲେ, ମୋ ଧନ, ତୁ ଯିବା ପରଠୁ ଏ ଘର ଯମପୁର ପରି ଲାଗୁଛି ଲୋ। ମଧୁ କାନ୍ଦିବାରୁ ତାଙ୍କ ପଣତ କାନିରେ ଲୁହ ପୋଛି ଦେଇ କହିଲେ, ମା ଲୋ, ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବୁ। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ଓ ସ୍ୱାମୀଙ୍କ ସେବା କରିବୁ। ଝିଅ ଜନମ ପର ଘରକୁ, ତୋ ବିନା ଆମକୁ ଏଠି ଭଲ ଲାଗୁନି, କିନ୍ତୁ ସେଇଟା ଆଜିଠୁ ତୋ ଘର ଲୋ ଧନ। ଶ୍ୱଶୁର ଘର ତରଫରୁ ବହୁତ ଭଲ ଚର୍ଚ୍ଚା ସହ ସ୍ନେହ ଶ୍ରଦ୍ଧା ଦେଇ ବିଦାୟ ଦେଇଥିଲେ ଆମକୁ। ଘରେ ଆସି ପହଞ୍ଚିଲୁ। ଘରେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରି ବୋଉ ଓ ଭାଉଜଙ୍କ ସହ ସମୟ କାଟି ରୁମକୁ ଆସିଲା। ମଧୁ ସେଦିନ ବହୁତ ଖୁସି ଥିଲା। ଆଉ ଘରୁ ପିନ୍ଧିକି ଆସିଥିବା ଗୋଲ୍ଡେନ୍ ରେଡ୍ ଶାଢ଼ୀରେ ସେ ଲାଲ ଟୁକଟୁକ ସାଧ ବୋହୂଟେ ପରି ଜଳୁଥିଲା। ମୁଁ ତାକୁ ପଚାରିଲି, ଆଜି ବହୁତ ଖୁସି ନା? ସେ କହିଲା, ହଁ, ବହୁତ ଖୁସି। ଘରକୁ ଯାଇଥିଲି ବୋଲି ନୁହେଁ, ତୁମକୁ ମୋ ଜୀବନରେ ପାଇଥିବାରୁ ବହୁତ ଖୁସି। ମୁଁ କେବେ ଭାବିନଥିଲି ମୋ ଜୀବନରେ ତୁମ ପରି ସାଥୀ ପାଇବି ବୋଲି। ସତରେ ମୁଁ ଏଇ ସୁନ୍ଦର ପରିବାର ପାଇ ନିଜକୁ ଗର୍ବ ଅନୁଭବ କରୁଛି। ମୋର ଏଇ ପରିବାରରେ ଖୁସି ଭରିଦେବାକୁ ମୁଁ ସବୁବେଳେ ଆପ୍ରାଣ ଚେଷ୍ଟା କରିବି। ନିଜେ ସଳିତା ହୋଇ ଜଳି ସମସ୍ତଙ୍କୁ ଖୁସି ଦେବି। ମୁଁ କହିଲି, ମୁଁ ସବୁବେଳେ ତୁମ ସହ ରହିବି। ହଉ ଛାଡ଼ ସେସବୁ, ଆମ ରୋମାଣ୍ଟିକ୍ ମୁଡ୍‌ରେ ଏସବୁ କଥା ହୋଇ ଲାଭ ନାହିଁ। ମଧୁ, ତୁମେ ଆଜି ବହୁତ ସୁନ୍ଦର ଲାଗୁଛ। ଠିକ୍ ଲାଲ ଟୁକ୍ ଟୁକ୍ ସାଧ ବୋହୂଟେ ପରି। ସେ କହିବା ପୁଣି ତୁମର ଆରମ୍ଭ ହୋଇଗଲା ନା? ସେ ମୋ ଛାତିରେ ଆଉଜି ପଡ଼ି କହିଲା, ସାଥୀ, ତୁମ ବିନା ମୋ ଜୀବନ ଅଧା। ପ୍ଲିଜ୍ କେବେ କୌଣସି କ୍ଷେତ୍ରରେ ମୋତେ ଭୁଲ ବୁଝିବ ନାହିଁ। ଯଦି କେବେ ଭୁଲ କରିଦିଏ, ମୋର 10 ଦୋଷରୁ ଗୋଟିଏ ଦୋଷ ଭାବି କ୍ଷମା କରିଦେବ। ମୁଁ ତା ଚୁଟି ସବୁ ସଜାଡ଼ି କହିଲି, ଆରେ ତୁମେ ତ ମୋ ଜୀବନ, ମୋ ଅର୍ଦ୍ଧାଙ୍ଗିନୀ, ମାନେ ମୋ ଶରୀରର ଅଧା। କ୍ଷମା ଯାଏଁ କଥା ଯିବ କାହିଁକି? ଯେବେ ଯେଉଁଠି କିଛି ବିଷମ ସ୍ଥିତି ଆସିବ, ଦୁହେଁ ମିଶି ସମାଧାନ କରିବା। ହସ ଖୁସିରେ ସମୟ କେମିତି କଟିଯାଉଥିଲା ଜଣା ପଡ଼ିଲାନି। ମଧୁ ବାପା, ବୋଉ, ଭାଇ ଓ ଭାଉଜଙ୍କ ମନ କିଣୁଥିଲା ଧୀରେ ଧୀରେ। ସମସ୍ତଙ୍କ ସହ ମିଶି ଯାଇଥିଲା ଦିନ କେଇଟାରେ। ପରିବାରର ସମସ୍ତଙ୍କୁ ଆପଣାର କରିନେଉଥିଲା। ଭାଇଙ୍କର ଅଫିସ୍ ଥିବାରୁ ଦିଦି ତା ଶାଶୁଘର ପଳାଇଥିଲା। କିନ୍ତୁ ଷୋଳ ମଙ୍ଗୁଳାକୁ ସୁଧା ଆସିବ ବୋଲି ଦିଦି ଓ ଜିଜୁ ଆସି ପହଞ୍ଚିଗଲେ। ସୁଧା ଓ ରଞ୍ଜିତ ପ୍ରଥମ ଥର ଆମ ଘରକୁ ଆସିବେ ବୋଲି ବାପା ଓ ଭାଇ ସବୁ ଆରେଞ୍ଜ କରିଥିଲେ, ଯେମିତି ନୂଆ ଜ୍ୱାଇଁ ଚର୍ଚ୍ଚାରେ କିଛି ଅବହେଳା ନ ହୁଏ। ସୁଧା ଓ ରଞ୍ଜିତ ଆସିବା ପରେ ଦୁଇ ଭାଉଜ ମିଶି ବନ୍ଦାପନା କରିବା ସହ ବେଶ୍ ଆଦର ସହ ସତ୍କାର କରିଲେ। ରଞ୍ଜିତ ଆଉ 2 ଦିନ ପରେ ସୁଧାକୁ ନେଇ ବମ୍ବେ ପଳାଇବ ବୋଲି ଆମ ଘର ତରଫରୁ ଦୁଇ ଜଣଙ୍କୁ 2 ଦିନିଆ ନିମନ୍ତ୍ରଣ ଥିଲା, ଯେମିତି ସୁଧା ଆମକୁ ବେଶୀ ମିସ୍ ନ କରିବ। ପ୍ରଥମ ଦିନ ଝିଅ ଜ୍ୱାଇଁ ଚର୍ଚ୍ଚାରେ ଦିନ କଟିଗଲା। ଦୁଇ ନଣନ୍ଦ ଓ ଦୁଇ ଭାଉଜ ମିଶି ଖୁବ୍ ହସମଜା କରୁଥିଲେ। ସେମାନଙ୍କୁ ଦେଖି ବୋଉ କହିଲା, ହେ ଭଗବାନ, ଏମିତି ହସ ଖୁସିରେ ମୋ ଘର ପୂରି ଉଠୁ। ସନ୍ଧ୍ୟା ସମୟରେ ସୁଧା ଏକା ଏକା ବସି କିଛି ଭାବୁଥିଲା। ମୁଁ ତା ମୁଣ୍ଡରେ ହାତ ମାରିଦେବାରୁ ସେ ଚମକି ପଡ଼ି କହିଲା, ଭାଇ ତୁ? ମୁଁ କହିଲି, ହଁ ରେ, ତୁ କ'ଣ ବସି ଭାବୁଥିଲୁ ଏକା ଏକା? ତୁ ଏ ବାହାଘରରେ ଖୁସି ତ? ସେ କହିଲା, ଭାଇ, ମା କଥା ମନେ ପଡ଼ିଗଲା ତ? ସେ ଥିଲେ କେତେ ଖୁସି ହେଇଥାନ୍ତା ଆମକୁ ଦେଖି ନା? ମୁଁ କହିଲି, ହଁ ରେ, ଠିକ୍ କହିଲୁ। ହେଲେ ମା ଆମକୁ ଉପରୁ ଥାଇ ଦେଖି ଖୁସି ହେଉଥିବ ନିଶ୍ଚୟ। ମୁଁ କହିଲି, ଆଉ ତୋ କଥା କହିଲୁନି? ସେ କହିଲା, ଭାଇ, ମୁଁ ବହୁତ ଖୁସି। ସେ ବହୁତ ଭଲ ପିଲା। ଏତିକି ବେଳେ ବୋଉ ଆସି ଡାକିଲା, ଭାଇ ଭଉଣୀ କ'ଣ ଗପୁଛ? ଚାଲ ବରା ଆଉ ଘୁଗୁନି ଖାଇବ ଗରମ ଗରମ। ଆମେ ସମସ୍ତେ ଖାଇ ବସିଲୁ। ରଞ୍ଜିତ, ଭାଇ ଓ ଜିଜୁ ଏକାଠି ଖାଇଲେ। ତହିଁ ଆରଦିନ ଥିଲା ପିକନିକ୍ ସାନଘାଗରା। ସ୍ପେଶିଆଲ ପ୍ରୋଗ୍ରାମ ଥିଲା ସୁଧା ଓ ରଞ୍ଜିତ ପାଇଁ। ସକାଳୁ ଉଠି ରେଡ଼ି ହୋଇଗଲୁ। ଆମେ ପୁଅ ପିଲା ମିଶିକି ସମସ୍ତେ ରୋଷେଇ ଦାୟିତ୍ୱ ନେଲୁ। ଝିଅମାନଙ୍କୁ ଗୋଟେ ଦିନ କାମରୁ ରେଷ୍ଟ ଦେଲୁ। ସେଦିନ ପିକନିକରେ ଭାତ, ଡାଲି, ଚିକେନ କଷା, ଚିଙ୍ଗୁଡ଼ି ଝୋଳ, କାକୁଡ଼ି ସାଲାଡ଼, ପାମ୍ପଡ଼ ଓ ଦହି ବାଇଗଣ କରିଲୁ। ବୋଉ, ଭାଉଜ, ଦି, ସୁଧା ଓ ମଧୁ ଆରାମରେ ବୁଲିଲେ, ଫଟୋ ଉଠାଇଲେ। ଆମେ ରୋଷେଇ ସାରି ଡାକିଲୁ, ମ୍ୟାଡ଼ାମମାନେ ବସନ୍ତୁ, ଆମେ ଖାଦ୍ୟ ପରଷିବୁ। ଦିଦି ଲିଡର ଦେଖେଇ ଜିଭ ଦେଖେଇଲା। କହିଲା, ବିଚରା ଆଜି କେତେ କାମ କଲଣି ସମସ୍ତେ। ତୁମେମାନେ ବସ, ଆମେ ଖାଇବା ବାଢ଼ିଦେବୁ। ବାପା ବୋଉ କିନ୍ତୁ କହିଲେ, ପିଲାମାନେ ତୁମେମାନେ ସମସ୍ତେ ବସ ଓ ମୁଁ ବାଢ଼ିଦେବୁ। ଆମେ ବସିଲୁ, ବାପା ଓ ବୋଉ ବାଢ଼ିଲେ ଖାଇବା। ଆମମାନଙ୍କ ଖୁସି ଦେଖି ବାପା ବୋଉ ପରମ ତୃପ୍ତି ଅନୁଭବ କରୁଥିଲେ। ବୋଉ ଆଖିରୁ ମଝିରେ ମଝିରେ ଲୁହ ଜକେଇ ଆସୁଥିଲା। ସମସ୍ତେ ଖାଇସାରିବା ପରେ ମୁଁ କହିଲି, ଆମ ହାତରେ ଏବେ ବହୁତ ସମୟ, ସମସ୍ତେ ଚାଲ ଅନ୍ତାକ୍ଷରୀ ଖେଳିବା। ଆମେ ପୁଅମାନେ ଗୋଟିଏ ଦଳ, ତୁମେମାନେ ଗୋଟିଏ ଦଳ। ବାପା ବୋଉ କହିଲେ, ପିଲାମାନେ ତୁମେମାନେ ଖେଳ, ଆମେ ଦେଖିବୁ ବସି। ଦୁଇ ଦଳ ହୋଇ ବସିଗଲୁ। ଦିଦି କହିଲା, ବାଃ, ବିଲୁଆ ଡାହାଣକୁ ଗଲା, ଗୀତ ପଏଣ୍ଟ ଆରମ୍ଭ ହେଲା। ରେ ବୋଲ। ଭାଇ ପ୍ରଥମେ ଷ୍ଟାର୍ଟ କଲେ, ଲେ ଯାଏଙ୍ଗେ ଲେ ଯାଏଙ୍ଗେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଗରେ ଭାଉଜ ବୋଲିଲେ, ଗୋରି ଲୋ ଗୋରି ତୁ ସେପାରିକୁ ଯିବୁ, ସେପାରିର ମନ୍ଦିରରେ କ'ଣ ମନାସିବୁ। ଏମିତି ଯିଏ ଯେଝାର ଗୀତ ବୋଲି ବୋଲି ମୋ ବେଳକୁ ପାଳି ପଡ଼ିଲା ହରେ। ମୁଁ ଏମିତି ଗୀତ ଖୋଜୁଥିଲି ଯାହା ମୋ ପ୍ରିୟାକୁ ସିଧା ଟଚ୍ କରିବ। ମୁଁ ତାକୁ ଆଖି ମାରି ବୋଲିଲି, ହମ୍ ଲାଖ ଛୁପାଏଁ ପ୍ୟାର ମଗର ଦୁନିଆ କୋ ପତା ଚଲ ଯାଏଗା, ଲେକିନ୍ ଛୁପ ଛୁପ କେ ମିଲନେ ସେ ମିଲନେ କା ମଜା ତୋ ଆଏଗା। ଗୀତ ଶୁଣି ଭାରି ଲାଜେଇ ଯାଉଥିଲା ସେ। ସମସ୍ତେ ହାଲିଆ ହୋଇ ଯାଇଥିବାରୁ ରେଷ୍ଟ ନେଲେ। ମଧୁ ଗଲା ବାପା ବୋଉଙ୍କ ପାଦ ଚିପି ଦେବାକୁ। ବାପା କହିଲେ, ନାରେ ମା, ତୁ ବି ତ ହାଲିଆ ହୋଇଯାଇଥିବୁ, ଯା ରେଷ୍ଟ ନେ। କାଲି ସକାଳୁ ସୁଧା ଓ ଜ୍ୱାଇଁ ପଳେଇବେ, ସକାଳୁ ତୁମମାନଙ୍କର କାମ ଲାଗିଯିବ, ଯା ଶୋଇପଡ଼ ଟିକେ। ମଧୁ ଯେତେ ବାଧ୍ୟ କଲେ ବି ବାପା ବୋଉ ତାକୁ ରେଷ୍ଟ ନେବାକୁ ପଠେଇଦେଲେ। ତହିଁ ଆର ଦିନ ରଞ୍ଜିତ ଓ ସୁଧା ତାଙ୍କ ଘରକୁ ପଳାଇଲେ ସକାଳ ଜଳଖିଆ ସାରି। ସନ୍ଧ୍ୟାରେ ତାଙ୍କ ଟ୍ରେନ୍ ଥିଲା ବମ୍ବେ। ସୁଧା ଯିବା ପରେ ବୋଉ କାନ୍ଦି କାନ୍ଦି ଅଥୟ। ବାପା ବି ମନ ଦୁଃଖ କରିଲେ। ପରେ ହସ ଖୁସିରେ ସମୟ ଗଡ଼ି ଚାଲିଲା। ମଧୁ ପିଜି କ୍ଲାସ୍ ବି ମଝିରେ ମଝିରେ ମୋ ସହ ଯାଇ ଆଟେଣ୍ଡ କରୁଥିଲା। ମଧୁ ସହ ମୋ ନିବିଡ଼ତା ଆହୁରି ଘନେଇ ଆସୁଥିଲା। ମୋତେ ତା'ର ସକାଳ ଦୁଷ୍ଟାମି ଭାରି ଭଲ ଲାଗେ। ମୁଁ ସେମିତିରେ ସକାଳୁ ଉଠିଯାଏ, କିନ୍ତୁ ବାହାଘର ପରଠାରୁ ମଧୁର ସ୍ନେହବୋଳା ପରଶ ପାଇବା ପାଇଁ ଜାଣି ଜାଣି ଗାଲେଇ ପଡ଼ି ରୁହେ ଶେଯରେ। ମଧୁ ଗାଧେଇକି ଆସି ମୋ ମୁଣ୍ଡର ଚୁଟିଗୁଡ଼ିକୁ ସାଉଁଳେଇ ଉଠେଇବାକୁ ଲାଗିଯାଏ। ମୁଁ ନ ଉଠିଲେ ତା'ର ଓଦା ଚୁଟିଗୁଡ଼ିକ ମୋ ଗାଲରେ ବୋଳେ। ମୁଁ ଆଖି ଖୋଲିଲେ କୁହେ, ଯାଅ ରେଡ଼ି ହେଇଯାଅ। ମଧୁକୁ ଅଧିକରୁ ଅଧିକ ଭଲ ପାଉଥିଲି। ଆମ ପ୍ରେମ ଦେଖି ପୁନେଇ ଜହ୍ନ ବି ଲାଜେଇ ଯାଉଥିଲା। ମୁଁ ପୂର୍ଣ୍ଣମୀ ରାତିରେ ଖୋଲା ଆକାଶ ତଳେ ମଧୁକୁ ଛାତ ଉପରକୁ ନେଇ କହୁଥିଲି, ଏଇ ପୁନେଇ ଜହ୍ନ ଦେଖିଲୁ, ମୋ ପ୍ରିୟା କ'ଣ ସତରେ ତୋଠାରୁ ସୁନ୍ଦର ନୁହେଁ? ମଧୁର ଗୋରା ମୁହଁରେ ଜହ୍ନ ତା'ର ଶୀତଳ କିରଣ ଦେଇ ଆହୁରି ସୁନ୍ଦର କରିଦେଉଥିଲା ତାକୁ ଏବଂ ଆହୁରି ରୋମାଣ୍ଟିକ୍ କରିଦେଉଥିଲା ଆମ ପ୍ରେମକୁ। ମୁଁ ମଧୁକୁ ନେଇ ଦେଖିଥିବା ସ୍ୱପ୍ନ ଧୀରେ ଧୀରେ ପୂରଣ କରୁଥିଲି। ଶୀତୁଆ ସକାଳ ହେଉ ହେଉ ଅବା ବର୍ଷା ଭିଜା ସନ୍ଧ୍ୟା, ସବୁବେଳେ ଆମ ପ୍ରେମ ଗଭୀରରୁ ଗଭୀର ହୋଇ ଚାଲୁଥିଲା। ସମୁଦ୍ର କୂଳ ଝାଉଁ ବଣରେ ମଧୁକୁ ନେଇ ଦେଖୁଥିବା ସ୍ୱପ୍ନ ପୂରଣ କରିବା ପ୍ରସ୍ତୁତିରେ ଥିଲି ମୁଁ। ବଡ଼ ଟାର୍ଗେଟ୍ ଥିଲା ମାର୍ଚ୍ଚ 18 ମଧୁର ଜନ୍ମଦିନରେ ପୁରୀ ହୋଟେଲରେ 3 ଦିନ ରହିବା ପ୍ରୋଗ୍ରାମ କରି ରୁମ୍ ବୁକିଂ କରିଦେଲି। ମଧୁକୁ ସରପ୍ରାଇଜ୍ ଦେବି ବୋଲି ଚୁପ୍ ରହିଲି। ସବୁକିଛି ଠିକ୍ରେ ଚାଲୁଥିଲା। ହଠାତ୍ ଦିନେ ବାପା କଣ୍ଟ ଦେଇ କହିଲେ ମଧୁକୁ ସାଙ୍ଗରେ ନେଇଯିବାକୁ। ମଧୁ ବାହାଘରର ଦଶମଙ୍ଗଳା ପରଠୁ ଆଉ ତାଙ୍କ ଘରକୁ ଯାଇନଥିଲା। ବାପାଙ୍କୁ ଆମ ଘରେ ସସମ୍ମାନେ ସ୍ୱାଗତ କରିବା ସହ ମଧୁକୁ 2 ଦିନ ଭିତରେ ତିଥି ବାର ଦେଖି ବାପା ବୋଉ ନିଜେ ଛାଡ଼ି ଆସିବେ ବୋଲି ପ୍ରତିଶ୍ରୁତି ଦେଲେ। ମଧୁ ଘରକୁ ଯିବା କଥା ଶୁଣି ଭାରି ଖୁସି ହୋଇଯାଇଥିଲା। ମୋତେ କିନ୍ତୁ ତା'ର ଯିବାଟା ପୁଣି 15 ଦିନ ପାଇଁ ଜମାରୁ ଭଲ ଲାଗୁନଥିଲା। କିନ୍ତୁ ତା ଖୁସି ପାଇଁ ମୁଁ ନିଜକୁ ବୁଝାଇ ଦେଇଥିଲି। ସେ ଯେଉଁଦିନ ଯିବ ମୁଁ ସେଦିନ ସୋରୁମ୍ ଗଲି ନାହିଁ। ସେ ଭାରି ଖୁସିରେ ଶାଢ଼ୀ ପିନ୍ଧି ପକେଇଲା, କିନ୍ତୁ କ'ଣ ଭାବିଲା କେଜାଣି ମୋତେ ଧରି କାନ୍ଦିଲା। ମୁଁ ବି ତାକୁ ଏତେ ଦିନ ଛାଡ଼ି ରହିପାରିବା ପରି ପ୍ରସ୍ତୁତ ନଥିଲି। ତେଣୁ ମୋ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ଏ ମଧୁ, ତୁମେ ନ ଯାଇଥିଲେ କ'ଣ ହେଇନଥାନ୍ତା? ଛାଡ଼ି ଏତେ ଦିନ କେମିତି ରହିବ? ମୁଁ ତ ତୁମ ବିନା ଗୋଟେ ଦିନ ବି ରହିପାରିବି ନାହିଁ। ସେ ମୋ ଆଖିର ଲୁହ ପୋଛି କହିଲା, ଛି, ମୋ ସୁନାଟା ପରା, ଏମିତି କାନ୍ଦିଲେ ମୁଁ କ'ଣ ଘରୁ ବାହାରି ଯାଇପାରିବି? ମୁଁ କେବେଠାରୁ ଘରକୁ ଯାଇନି। ତୁମକୁ ଛାଡ଼ି ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ମୋର ବାପା, ବୋଉ, ପ୍ରୀତି, କୁମାର ଓ ଆମ ଗାଁ କଥା ବହୁତ ମନେ ପଡ଼ୁଛି। ତୁମକୁ ମୋ ରାଣ, କାନ୍ଦନି। ମୁଁ ୟା ପରଠୁ ତୁମକୁ ଏମିତି ଏକା କରି କେବେ ଯିବି ନାହିଁ। ମୁଁ ତା ଆଖି ଲୁହ ପୋଛି ଦେଇ ତା କପାଳରେ ଚୁମ୍ବନଟିଏ ଦେଇ କହିଲି, ଏଇ ମୋ ଧନ, ଶୀଘ୍ର ପଳେଇ ଆସିବ। ମୁଁ ତୁମକୁ ବହୁତ ମିସ୍ କରିବି। ସେ ମୋ ହାତକୁ ଚୁମିବାରେ ଲାଗିଲା, କହିଲା, ମୁଁ ବି। ବୋଉ ଡାକିଲା, ମା ମଧୁ ଆସେ। ମୋତେ ମୁଣ୍ଡିଆ ମାରି ଯାଉ ଯାଉ ତା ହାତକୁ ଭିଡ଼ି ଧରି କୁଣ୍ଢେଇ ପକାଇଲି ମୁଁ। ସେ କାନ୍ଦୁଥିଲା, ମୁଁ ବି କାନ୍ଦୁଥିଲି। ଭାଉଜ ଡାକିଲେ, ମଧୁ, ଡେରି ହେଇଯାଉଛି, ଆ। ସେ ପଛକୁ ଅନାଇ ଅନାଇ ପଳେଇଲା ବାହାରକୁ, ଗାଡ଼ିରେ ଯାଇ ବସିଲା। ମୁଁ ବାହାରକୁ ନ ଯାଇ ଝରକା ଦେଇ ତାକୁ ଟାଟା କରିଲି। ଗାଡ଼ି ମୋ ଆଖି ସାମ୍ନାରୁ ଦୂରେଇ ଯିବା ଯାଏଁ ମଧୁ ସେମିତି ଚାହିଁଥିଲା ମୋତେ। ମଧୁ ଯିବା ପରେ ମୋତେ କିଛି ଭଲ ଲାଗୁନଥିଲା। ଦିନକୁ 10 ଥର ତା ପାଖକୁ ଫୋନ୍ କଲେ ବି ମୋ ମନ ଜମା ବୁଝୁନଥିଲା। ଇଚ୍ଛା ହେଉଥିଲା ତାକୁ ଯାଇ ଥରେ ଦେଖି ଆସିବାକୁ, କିନ୍ତୁ ବାପା ବୋଉଙ୍କ ବିନା ଅନୁମତିରେ ଯିବା ଅନୁଚିତ ମନେକରି ନୀରବ ରହୁଥିଲି। ତା ବିନା ମଖମଲି ଡନଲପ୍ ଗଦିଟା ବି ମୋତେ କଣ୍ଟା ଫୁଟିଲା ଭଳି ଲାଗୁଥିଲା।
ପ୍ରତି ରାତି ଗୁଡ଼ିକ ବହୁତ ଲମ୍ବା ଲାଗୁଥିଲା। ଓଃ, କି ଅଜବ ପ୍ରକାର ବିରହ ଯନ୍ତ୍ରଣା! ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ପରି ଲାଗୁଥିଲା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେ ଏତେ ମଧୁର ଓ ଏତେ ଯନ୍ତ୍ରଣାଦାୟକ, ପ୍ରଥମ ଥର ଅନୁଭବ କରୁଥିଲି ମୁଁ। ମଧୁ ଯେଉଁଦିନ ଘରକୁ ଆସିଲା, ଖୁସିରେ ଗୋଡ଼ ଲାଗୁନଥିଲା ମୋର। ମଧୁକୁ ଦେଖି ଲାଗିଲା ସତେ ଯେମିତି ନୂଆ ବାହାଘର ହୋଇଛି ଆଜି। ବହୁତ ଖୁସି ଲାଗିଲା। ଏତେ ଦିନର ଯନ୍ତ୍ରଣା ଉପଶମ ହେଲା। ମନଟା ତ ଚାହେଁ ପ୍ରିୟା ମୋର ସବୁବେଳେ ଏମିତି ମୋ ଆଖି ସାମ୍ନାରେ ଥାଉ। କିଛି ଦିନ ପରେ ଆସିଲା ମଧୁର ଜନ୍ମଦିନ। ମୁଁ ଘରୁ ପରମିସନ୍ ନେଇ ବାହାରିଲି ପୁରୀ। ମଧୁକୁ କହିଲି, ଆଜି ତୁମ ଜନ୍ମଦିନ, ପୁରୀ ଯିବା, ବୁଲିକି ଆସିବା। କିନ୍ତୁ ସେ ବାଥରୁମରେ ଥିଲାବେଳେ ତାକୁ ଲୁଚାଇ ତାର ମୋର ଡ୍ରେସ୍ ପ୍ୟାକିଂ କରି ଲୁଚେଇକି ଗାଡ଼ିରେ ରଖିଦେଲି। ଘରେ ସମସ୍ତଙ୍କୁ କହିଲି ମଧୁକୁ କିଛି ନ ଜଣାଇବା ପାଇଁ। ଘରେ ମଧୁର ଆମ ଘରେ ପ୍ରଥମ ଜନ୍ମଦିନ ଥିବାରୁ ଭାଉଜ ଓ ବୋଉ ସକାଳୁ ଉଠି ପିଠା ମିଠା ବାଣ୍ଟିଲେ ସାହିରେ। ବାପା ମଧୁକୁ ଉପହାର ଦେଲେ ନୂଆ ଶାଢ଼ୀ ଆଉ ଭାଇ ଭାଉଜ ଦେଲେ ଗୋଟେ ସୁନ୍ଦର କାନଫୁଲ। ଆମେ ପୁରୀ ଯିବୁ ବୋଲି ଭାଇ କେକ୍ ଆଣି ସକାଳୁ କାଟିବାକୁ ଦେଲେ ମଧୁକୁ। ମଧୁର ଜନ୍ମଦିନ ସକାଳୁ ସକାଳୁ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେଟ୍ ହୋଇଗଲା। ଆମେ ବାହାରିଲୁ ପୁରୀ ସମସ୍ତଙ୍କ ଆଶୀର୍ବାଦ ନେଇ। ପୁରୀରେ ପହଞ୍ଚି ଯେତେବେଳେ ହୋଟେଲକୁ ଏଣ୍ଟ୍ରି କଲି, ମଧୁ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଏ କ'ଣ, ମୋତେ କିଛି ନ ଜଣାଇ ଏମିତି ଅଚାନକ? ମୁଁ ତ କିଛି ଡ୍ରେସ୍ ଆଣିନି। ମୁଁ କହିଲି, ମୁଁ ଆଣିଛି। ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଖୁସି ବି। ହୋଟେଲ ରୁମ୍ରେ ପହଞ୍ଚି ମୁଁ ତାକୁ ବାହାଘର ପରେ ପ୍ରଥମ ଜନ୍ମଦିନର ଗିଫ୍ଟ ରୂପେ ଗୋଟେ ଡ୍ରେସ୍ ଦେଲି। କହିଲି, ପିନ୍ଧ, ଚାଲ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସିବା, ଆଉ ଆସିଲା ବେଳକୁ କେକ୍ ନେଇ ଆସିବି ତୁମ ଜନ୍ମଦିନ ମୋ ସହ ସେଲିବ୍ରେଟ୍ କରିବାକୁ। ସେ ବହୁତ ଖୁସି ହୋଇଗଲା। 3 ଦିନ ପୁରୀରେ ଆମେ ମନଭରି ପ୍ରକୃତିକୁ, ସମୁଦ୍ରର ଅପୂର୍ବ ଶୋଭାକୁ ଉପଭୋଗ କରିବା ସହ ମୁଁ ମୋ ବହୁତ ଦିନର ସ୍ୱପ୍ନ ପୂରଣ କଲି। ସମୁଦ୍ର କୂଳେ ତରଙ୍ଗାୟିତ ଢେଉର ଛିଟାରେ ମଧୁ କୋଳରେ ମଥା ରଖି ସମୁଦ୍ରକୁ ଉପଭୋଗ କରିବାକୁ ସ୍ୱପ୍ନ, ଝାଉଁ ବଣରେ ମଧୁକୁ ପ୍ରେମ କରିବାର ସ୍ୱପ୍ନ। ସ୍ୱପ୍ନ ଯେତେବେଳେ ବାସ୍ତବ ରୂପ ନିଏ, ସେତେବେଳେ ସତରେ ବହୁତ ଖୁସି ଲାଗେ। କିଛି ମାସ ବିତିଗଲା। ହଠାତ୍ ଭାଉଜଙ୍କ ଦେହ ଅସୁସ୍ଥତା ହେତୁ ମୁଁ ତାଙ୍କୁ ନେଇ ହସ୍ପିଟାଲ ଗଲି। ଭାଇ ସୁଧା ପାଖକୁ ବମ୍ବେ ଯାଇଥିଲେ ସୁଧାକୁ ଘରକୁ ଆଣି ଆସିବା ପାଇଁ। ଡକ୍ଟର ଚେକଅପ୍ କରି କହିଲେ, "Oh, it's a good news, she is pregnant." "Oh really?" ମୁଁ ଖୁସିରେ ପାଗଳ ହୋଇଗଲି। ଭାଉଜଙ୍କୁ ଖୁସିରେ କୁଣ୍ଢେଇ ପକାଇଲି। ଭାଉଜ, ତୁମେ ମା ହେବାକୁ ଯାଉଛ, ମୁଁ ଦାଦା ହେବାକୁ ଯାଉଛି। ଓ ଭାଉଜ, ମୁଁ ବହୁତ ଖୁସି। ଆମ ଘରକୁ ବାଲ ଗୋପାଲ ଆସିବେ। ଭାଉଜ, ମୋ ପାଖରେ ମୋବାଇଲ ଥାଆନ୍ତା କି! ଓ ଭାଉଜ, ଆଉ ଅପେକ୍ଷା କରି ହେଉନି। କେତେ ଶୀଘ୍ର ମୁଁ ଘରେ ଏ ଖୁସି ଖବର ଦେବି, ଭାଇଙ୍କୁ ଜଣାଇବି, ମୋ ପାଦ ତଳେ ଲାଗୁନି। ଭାଉଜଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ମୁଁ କହିଲି, ଭାଉଜ, ଏ କ'ଣ ତୁମ ଆଖିରେ ଲୁହ? ଭାଉଜ କହିଲେ, ନା ଅରୁ, ଏ ତ ଖୁସିର ଲୁହ। ତୁମମାନଙ୍କ ଭଲ ପାଇବା ସହ ମୋ ମଧୁର ପ୍ରାର୍ଥନା ଓ ଲକ୍ଷ୍ମୀ ପାଦ ପଡ଼ିବାରୁ ମୁଁ ମା ହେବାର ସୌଭାଗ୍ୟ ଲାଭ କରିଲି। ମୁଁ ଡକ୍ଟରଙ୍କଠାରୁ ଆବଶ୍ୟକ ପରାମର୍ଶ ସହ ଭାଉଜଙ୍କ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ ଟାବଲେଟ୍ ଇତ୍ୟାଦି ଧରି ଘରକୁ ଆସିଲି। ଘରେ ଗାଡ଼ି ରଖି ଭାଉଜ ନ ଓହ୍ଲାଉଣୁ ବୋଉକୁ ଧରି ଦି ଘେରା ଖୁସିରେ ବୁଲିଗଲି। ବୋଉ ଆଶ୍ଚର୍ଯ୍ୟ। ବାପା କହିଲେ, ଭାଉଜ ଦେହ କେମିତି ଅଛି? ମୁଁ କହିଲି, ବାପା, ଖୁସି ଖବର, ଆମ ଘରକୁ ନୂଆ କୁଣିଆ ଆସିବେ। ବୋଉ ଓ ମଧୁ ଦୌଡ଼ି ଆସି ଭାଉଜଙ୍କୁ କୁଣ୍ଢେଇ ପକେଇଲେ। ବୋଉ ଭାଉଜଙ୍କ ନଜର ଉତାରିଲା। ମୁଁ ସେଠି ଅପେକ୍ଷା ନ କରି ଦୌଡ଼ିଲି ଭାଇଙ୍କୁ ଫୋନ୍ କରିବାକୁ। ଭାଇଙ୍କ ମୋବାଇଲକୁ କଲ୍ କଲି। ପଚାରିଲି, ଭାଇ, କେମିତି ଅଛ, ଏବେ କେଉଁଠି? ଭାଇ କହିଲେ, ଟ୍ରେନରେ ବସିଛୁ, କାଲି ସୁଦ୍ଧା ମୁଁ ସୁଧାକୁ ନେଇ ପହଞ୍ଚିଯିବି। ମୋ ପାଟି ତ ଖୁଜୁବୁଜୁ ହେଉଥିଲା। ମୁଁ କହିଲି, ଭାଇ, ଗୋଟେ ଖୁସି ଖବର, ଆମ ଘରକୁ ନୂଆ ମେହମାନ ଆସୁଛନ୍ତି। ଭାଇ କିଛି ବୁଝିପାରିଲେନି। କହିଲେ, କିଏ? ସାନ ବୋହୂଙ୍କ ଘରୁ କିଏ ଆସୁଛନ୍ତି କି? ମୁଁ କହିଲି, ଭାଇ, ଟିକେ ହୋଲ୍ଡ କର। ମୁଁ ଭାଉଜଙ୍କୁ ଡାକି ଧରାଇଦେଲି। କହିଲି, ଭାଇ, ଭାଉଜ, କଥା ହୁଅ ନା। ଭାଉଜ ଲାଜେଇଗଲେ। ମୁଁ କହିଲି, ପ୍ଲିଜ୍ କୁହ ନା ଭାଉଜ। ଭାଉଜ କହିଲେ, କେମିତି ଅଛ? ଭାଇ କହିଲେ, ଭଲ, ଆଉ ତୁମେ? ଭାଉଜ କହିଲେ, ଗୋଟେ କଥା କହିବି? ଭାଇ କହିଲେ, କ'ଣ କୁହ। ଭାଉଜ କହିଲେ, ନା ଥାଉ, ତୁମେ ଆସିଲେ କହିବି, ମୋତେ ଲାଜ ଲାଗୁଛି। ମୋତେ ଫୋନ୍ ଧରାଇ ପଳାଇଲେ। ଭାଇ କହୁଥିଲେ, ଆରେ କୁହ, ଏମିତି ସସ୍ପେନ୍ସରେ କାହିଁକି ରଖୁଛ? ମୁଁ କହିଲି, ଭାଇ, ମୁଁ ଦାଦା ହେବାକୁ ଯାଉଛି ଆଉ ତୁମେ ବାବା। ଭାଇ ଖୁସି ହୋଇଗଲେ। କହିଲେ, କ'ଣ କହିଲୁ, ଆଉ ଥରେ କହ ତ। ମୁଁ କହିଲି, ହଁ ଭାଇ, ମୁଁ ଏବେ ଡକ୍ଟରଙ୍କ ପାଖରୁ ଆସୁଛି, ତୁମେ ବାପା ହେବାକୁ ଯାଉଛ। ଭାଇ କହିଲେ, ଓ ଗଡ଼୍, ଅରୁ ଘରେ କହିଛୁ ନା?
ମୁଁ କହିଲି, ହଁ ଭାଇ, ସମସ୍ତେ ଜାଣିଛନ୍ତି, ଆଉ ଏ ଖୁସି ପାଇଁ ତୁମ ଅପେକ୍ଷାରେ ଅଛୁ। ଭାଇ କହିଲେ, ହେ ଚକାଡୋଳା, ଏତେ ଦିନରେ ମୋ ଡାକ ଶୁଣିଲେ। ମୁଁ ଫୋନ୍ ରଖିଲି। ବାପା ବୋଉ ସାଙ୍ଗେ ସାଙ୍ଗେ ଏ ଖୁସି ଖବର ଭାଉଜଙ୍କ ବାପା ବୋଉ ଓ ଭାଇ ଭାଉଜଙ୍କୁ ଜଣେଇଲେ ଏବଂ ଦିଦିକୁ ଫୋନ୍ କରି ଜଣେଇଲେ। ଦିଦି ତ ଖୁସିରେ କାନ୍ଦି ପକାଇଲା। ଭାଉଜଙ୍କ ବାପା ବୋଉ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ କହିଲେ। ଭାଉଜଙ୍କୁ ମଧୁ କୁଣ୍ଢେଇ ପକାଇ କହିଲା, ଓ ଅପା, ମୁଁ ବହୁତ ଖୁସି। ଆଜିଠାରୁ କାମଦାମ ସବୁ ବନ୍ଦ, କେବଳ ରେଷ୍ଟ ନେବ। ସବୁ କାମ ମୁଁ କରିବି। ଭାଉଜ କହିଲେ, ସବୁ ତୋ ପାଇଁ ଲୋ। ତୋ ପାଦ ପଡ଼ିବାରୁ ଏ ଅସମ୍ପୂର୍ଣ୍ଣ ନାରୀଟେ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସବୁ ତୋ ପ୍ରାର୍ଥନା ଓ ଲକ୍ଷ୍ମୀମତ ପାଦ ପଡ଼ିବାରୁ, ନହେଲେ ମୁଁ କ'ଣ ଜାଣିନି ଡକ୍ଟର ସମ୍ପୂର୍ଣ୍ଣ ଆଶା ହରାଇ ଦେଇଥିଲେ। ମଧୁ ଭାଉଜଙ୍କୁ ଧରି ଖୁସିରେ କାନ୍ଦି ପକାଇଲା। କହିଲା, ପ୍ରଭୁ ଧବଳେଶ୍ୱର ମୋ ଡାକ ଶୁଣିଲେ। ଭାଉଜଙ୍କ ଘର ଲୋକ ଆସି ପହଞ୍ଚିଗଲେ। ଖୁସିରେ ତାଙ୍କ ଆଖିରୁ ଲୁହ ବହିଯାଉଥିଲା। କହିଲେ, ସମୁଦି ସମୁଦୁଣୀ, ଏତେ ବର୍ଷ ପରେ ଆମ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସାଙ୍ଗମାନେ, ଅରୁଣ ଭାଉଜର ଖୁସିରେ କାହାରି ନଜର ଲାଗିଯିବନି ତ? ତାହା ଜାଣିବା ସପ୍ତମ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। କାହାଣୀଟିକୁ ବୁଝିବା ପାଇଁ ପୂର୍ବ ଭାଗ ଗୁଡ଼ିକ ପଢ଼ିବା ପାଇଁ ଅନୁରୋଧ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଜଲ୍ଦି ନେଇ ଆସିବି ଏହି କାହାଣୀର ସପ୍ତମ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।